ସାରା ଦୁନିଆରେ ସବୁଠୁ ଅଲଗା ଭାଇ ଭଉଣୀର ସମ୍ପର୍କ ହୋଇଥାଏ, ଆଉ ସେ ସମ୍ପର୍କ ଗଙ୍ଗା ଭଳି ପବିତ୍ର ଆଉ ବିଶ୍ୱାସର ପ୍ରତୀକ ହୋଇଥାଏ। ରାକ୍ଷୀର ପର୍ବ ଆସିଛି, ଚାରିଆଡ଼େ ଖୁସିର ଲହରୀ ଖେଳୁଛି। ଭଉଣୀର ଭାଇ ପ୍ରତି ଭଲ ପାଇବା ଗୋଟିଏ ରେଶମ ଡୋରିରେ ବନ୍ଧା ହୋଇଛି। ଭଉଣୀର ଭଲ ପାଇବା ଭାଇ ପ୍ରତି କମ୍ ହୁଏନି। ଦୂରରେ ଥିଲେ ପ୍ରାୟତଃ ସମ୍ପର୍କ ଫିକା ପଡ଼ିଯାଏ, ହେଲେ ଭାଇ ଭଉଣୀ ସମ୍ପର୍କ କେବେ ବି ଫିକା ପଡ଼େନି। ପତଳା ସୂତାର ମଜବୁତ ଡୋରି ହେଉଛି ରାକ୍ଷୀ। ଭାଇ ଭଉଣୀଙ୍କ ମିଠା ଚଗଲାମିର ପ୍ରତୀକ ହେଉଛି ରାକ୍ଷୀ। ଭାଇର ଅଧିକ ଆୟୁଷ ପାଇଁ ଭଉଣୀର ପ୍ରାର୍ଥନା ହେଉଛି ରାକ୍ଷୀ। ଭଉଣୀର ପବିତ୍ର ଭଲ ପାଇବାର ସାକ୍ଷୀ ହେଉଛି ରାକ୍ଷୀ। ଲଢ଼ିବା, ଝଗଡ଼ା କରିବା, ମନେଇବା, ଏହା ଭାଇ ଭଉଣୀଙ୍କ ଭଲ ପାଇବା ହୋଇଥାଏ। ଆଉ ଏଇ ରାକ୍ଷୀର ପର୍ବ ସେ ଭଲ ପାଇବାକୁ ଅଧିକ ବଢ଼େଇ ଦେଇଥାଏ। ଦୁନିଆରେ ସବୁଠୁ ନିଆରା ଭାଇ ଭଉଣୀଙ୍କ ପ୍ରେମ ଆଉ ବନ୍ଧନ, ଆଉ ଏଇ ବନ୍ଧନ ହେଉଛି ଦୁନିଆ ପାଇଁ ଗୋଟେ ବରଦାନ। ସେ ସମୟ ବହୁତ ଖାସ୍ ହୋଇଥାଏ ଯେବେ ଭଉଣୀ ହାତରେ ଭାଇର ହାତ ରହିଥାଏ। ମୋ ଭଉଣୀ, ତୋ ପାଇଁ ମୋ ପାଖରେ କିଛି ଖାସ୍ ଅଛି। ତୋ ଖୁସି ପାଇଁ ତୋ ଭାଇ ସବୁବେଳେ ତୋ ସାଥିରେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଏ ରାକ୍ଷୀ ପର୍ବରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏ ରାକ୍ଷୀର ପର୍ବଟି ସବୁ ଭାଇ ଓ ଭଉଣୀଙ୍କର ଜୀବନରେ ଖୁସି ଭରିଦେଉ। ହାପି ରକ୍ଷାବନ୍ଧନ।